ଗୋଟିଏ ଯାଇନି, ପୁଣି ଆସିଲାନି ଆଉ ଗୋଟିଏ ଲଘୁଚାପ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, 12ରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ସହ ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ 12 ତାରିଖ ବେଳକୁ ସେହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଗୋଟିଏ ଲଘୁଚାପ ଏପର୍ଯ୍ୟନ୍ତ ଯାଇନାହିଁ, ତାର ପ୍ରଭାବରେ ବର୍ଷା ଲାଗି ରହିଛି, କିନ୍ତୁ ଆଉ ଗୋଟିଏ ଲଘୁଚାପ ଆସିବାର ମଧ୍ୟ ଆକଳନ କରାଯାଉଛି। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, 12 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ଆହୁରି ଘନୀଭୂତ ହେବା ସହିତ ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ତାର ପ୍ରଭାବରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। 12 ତାରିଖ ବେଳକୁ ସେହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ୟା ପୂର୍ବରୁ ଆମେ ବନ୍ୟା ସମ୍ପର୍କିତ ଖବର ମଧ୍ୟ ଦେଖାଉଥିଲୁ, ଯେଉଁଠି ଯାଜପୁରରେ ଲଗାତାର ତୃତୀୟ ଥର ପାଇଁ ବନ୍ୟା ଆସିଛି। ଯଦି ପୁଣି ଥରେ ବର୍ଷା ହେଉଛି ଏବଂ ତାହେଲେ ପୁଣି ବନ୍ୟା ଆଶଙ୍କା ବଢ଼ିଯାଇପାରେ ବୋଲି ମଧ୍ୟ କୁହାଯାଉଛି, କାହିଁକିନା 12 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ପାଣିପାଗ ସମ୍ପର୍କିତ କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ବର୍ତ୍ତମାନ ସୂଚନା ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ଆଜି ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଆସନ୍ତା 12 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆଇଏମଡି ପକ୍ଷରୁ ଜାରି କରାଯାଇଛି। ତେବେ ଏହାର ପ୍ରଭାବରେ ପାଖାପାଖି ଆମେ ଯଦି କହିବା 15 ତାରିଖ ପର୍ଯ୍ୟନ୍ତ, ଆସନ୍ତା 15ରୁ 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ହେଲେ ଆସନ୍ତା 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ସହିତ ଉତ୍ତର, ପଶ୍ଚିମ ଏବଂ ଉପକୂଳ ଆଭ୍ୟନ୍ତରୀଣରେ ସବୁଠାରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଅପେକ୍ଷା ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାକୁ ପ୍ରାୟ ବାଦ ଦେଲେ ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ ଆସନ୍ତା 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ ଏବଂ 14ରେ ବିଶେଷ କରି ଯଦି କହିବା ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ। କାରଣ ଯେତେବେଳେ ଲଘୁଚାପ କ୍ଷେତ୍ର ପ୍ରାୟତଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ, ତେଣୁ ଆମେ କହିପାରିବା ପରବର୍ତ୍ତୀ ସମୟରେ ଧୀରେ ଧୀରେ 14 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି କୁହାଯାଉଛି। ତେଣୁ ଯେଉଁ ସୂଚନା ବର୍ତ୍ତମାନ ରହିଛି ଯେ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ହେବ, ଉତ୍ତର ଓଡ଼ିଶା ସାଙ୍ଗକୁ ଉପକୂଳରେ ବର୍ଷା ହେବ, ପରବର୍ତ୍ତୀ ସମୟରେ ଛତିଶଗଡ଼ ମୁହାଁ ହେବ, ତେଣୁ ଉତ୍ତର ଓଡ଼ିଶାରେ ପୁଣି ଥରେ ଆମେ କହିପାରିବା ନଦୀ ଜଳସ୍ତର ଗୁଡ଼ିକ ବଢିବାର ସମ୍ଭାବନା ରହିଛି। ତେବେ ଇଆଇସି ବା ଜଳସମ୍ପଦ ବିଭାଗ ପକ୍ଷରୁ ଯଦିଓ ବର୍ତ୍ତମାନ ସୂଚନା ହସ୍ତଗତ ହୋଇପାରି ନାହିଁ ଯେ ବର୍ତ୍ତମାନ ନଦୀ ଜଳସ୍ତର କେତେ ବୃଦ୍ଧି ରହିଛି। ଏବଂ ମହାନଦୀର କଥା ଯଦି ମଧ୍ୟ ଆମେ କହିବା, ମହାନଦୀରେ ବର୍ତ୍ତମାନ ମୁଣ୍ଡୁଳି ନିକଟରେ 5 ଲକ୍ଷରୁ ଅଧିକ ଜଳ ପ୍ରବାହିତ ହେଉଛି। ଯଦି ଆଗକୁ ଛତିଶଗଡ଼ରେ ଅର୍ଥାତ୍ ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୁଏ, ମହାନଦୀରେ ଅଧିକ ଆମେ ଯଦି କହିବା ହୀରାକୁଦରେ ଅଧିକ ଗେଟ୍ ମଧ୍ୟ ଖୋଲାଇବାର ସମ୍ଭାବନା ବା ଆଶଙ୍କା ରହୁଛି ଏବଂ ଏହାକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ମ୍ୟାନେଜ କରାଯାଉଛି ବା ତଳି ଅଞ୍ଚଳରେ ଆମେ ଯଦି କହିବା ବର୍ଷା କିଭଳି ଭାବରେ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେଉଁ ପରିମାଣର ବର୍ଷା ବର୍ତ୍ତମାନ ଆକଳନ କରାଯାଉଛି, ଅଳ୍ପ ସମୟ ଭିତରେ ଅଧିକ ବର୍ଷାର ସମ୍ଭାବନାକୁ ଜାହିର କରାଯାଉଛି। ବର୍ଷାରେ ଅନେକ ସ୍ଥାନରେ ଆକସ୍ମିକ ଆମେ ଯଦି କହିବା ବା ଅକସ୍ମାତ ବନ୍ୟା ଯାହାକୁ କୁହାଯାଏ ଫ୍ଲାଶ ଫ୍ଲଡର ସ୍ଥିତି ଦେଖିବାକୁ ମିଳିବ। ହୁଏତ ଯେଉଁ ସ୍ଥିତି ବାଲେଶ୍ୱରରେ ଦେଖିବାକୁ ମିଳିଥିଲା ଏଥର ମଧ୍ୟ ସେଇଭଳି ସ୍ଥିତି ହୁଏତ ଦେଖିବାକୁ ମିଳିପାରେ। ନଦୀ ଜଳସ୍ତର ବୃଦ୍ଧି ପାଇ ବନ୍ୟା ହେବା ଦୂରର କଥା, କିନ୍ତୁ ପ୍ରବଳ ବର୍ଷାରେ ଅକସ୍ମାତ ବନ୍ୟା ବା ଫ୍ଲାଶ ଫ୍ଲଡର ସ୍ଥିତିକୁ ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଗକୁ ଆଇଏମଡି ପକ୍ଷରୁ କଣ ସୂଚନା ଜାରି କରାଯାଉଛି ତା ଉପରେ ବି ନଜର ରହିଛି।
ନିହାତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ନଦୀର ଜଳସ୍ତର କେତେ ମାତ୍ରାରେ ବଢ଼ିବ ତାହା ତ ଜଣାପଡ଼ିନାହିଁ, କିନ୍ତୁ କିଛି କିଛି ସ୍ଥାନରେ କିଛି କିଛି ସହରରେ ମଧ୍ୟ ଅଚାନକ ବନ୍ୟା ଭଳି ସ୍ଥିତି ଉପୁଜି ପାରେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଯେଉଁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଅଞ୍ଚଳ ରହିଛି, ସେଠି ଗୋଟେ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ପାଇଁ ସକ୍ରିୟ ରହିଛି, ଯେଉଁଟାକି ସମୁଦ୍ର ପତନ ଠାରୁ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ତାର ହାଇଟ୍ ରହିଛି। ଏବଂ ତା ସହିତ ଜଡ଼ିତ ନିମ୍ନଚାପ ରେଖା ଯଦି ବର୍ତ୍ତମାନ ପାଇଁ ଦେଖିବେ, ୱେଷ୍ଟବେଙ୍ଗଲ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଇ ଗତି କରୁଛି, ଯାହା ପ୍ରଭାବରେ ଆମର ଯେଉଁ ଆଜି ପୂର୍ବାନୁମାନ ଅଛି, ଆପଣଙ୍କର ଅପରାହ୍ନ ପରଠାରୁ ଧୀରେ ଧୀରେ ବର୍ଷାର ପରିମାଣ এই ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବୃଦ୍ଧି ପାଇବ। କିଛି କିଛି ଅଞ୍ଚଳ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ସନ୍ଧ୍ୟା ପରଠାରୁ ଯଦି ଦେଖିବେ, ଉପକୂଳ ଏବଂ ଯେଉଁ ଉତ୍ତର ଓଡ଼ିଶାର ଅଞ୍ଚଳ ରହିଛି, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଏ ପକେଟରେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ସମୟରେ ଏହି ସିଷ୍ଟମଟି ଆମେ ଯେତେବେଳେ କଥା କହୁଛେ, ଆପଣଙ୍କର 13 ତାରିଖ ଅର୍ଥାତ୍ ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇକି ଗୋଟେ ଲଘୁଚାପରେ ପରିଣତ ହୋଇପାରେ। ଏବଂ ଲଘୁଚାପରେ ପରିଣତ ହେଲା ପରେ ତାର ଯେଉଁ ଗତିପଥ ରହିଛି, ଆମେ ଯଦି ଦେଖିବା, ମୁଖ୍ୟତଃ ଭାବେ ଆପଣଙ୍କର ୱେଷ୍ଟବେଙ୍ଗଲ କିମ୍ବା ଆପଣଙ୍କର ପଶ୍ଚିମବଙ୍ଗ ମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଲାଷ୍ଟ ଯଦି କିଛି ସିଷ୍ଟମରେ ଆପଣ ଟ୍ରେଣ୍ଡ ଦେଖିବେ, ଜଣାପଡ଼ୁଛି କି ଯଦିଓ ମଡ଼େଲ ମାନଙ୍କର ଆକଳନ ରହୁଛି ମ୍ୟାକ୍ସିମମ୍ ଟାଇମ୍ କି ଆପଣ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଦେଇ ଗତି କରୁଛି, କିନ୍ତୁ ଯେହେତୁ ନିମ୍ନଚାପ ରେଖା, ଯେଉଁଟା ଆମେ ଟ୍ରଫ୍ ଲାଇନ୍ କହୁଛେ, ଧୀରେ ଧୀରେ ସାଉଥକୁ ସିଫ୍ଟ କରିଯାଉଛି, ସେଇ ହିସାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଗତିପଥ ତାର ରହୁଛି। ମେ ବି ସେଇ ଟେଣ୍ଡେନ୍ସି ପୁଣି ଦେଖିବାକୁ ମିଳିପାରେ। ଯଦି ସେମିତି ହେଉଛି ଏବଂ ଯଦି ଆମେ ସିଷ୍ଟମର ଅବସ୍ଥିତି ମଧ୍ୟ ଦେଖିବା, ଗୋଟେ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ସମୁଦ୍ର ଭିତରେ ବି ରହୁଛି, ବା ଅର୍ଥାତ୍ 14-15 ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହୁଥିବାରୁ ଆପଣ ବର୍ଷାର ପରିମାଣ ମଧ୍ୟ ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ପୁଣି ଥରେ ବୃଦ୍ଧି ପାଇପାରେ, ଯାହା ପ୍ରଭାବରେ ନଦୀର ଜଳସ୍ତର ମଧ୍ୟ ଯେଉଁ ରହିଛି ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ସେପଟେ ପ୍ରବଳ ବର୍ଷାରେ ବେହାଲ ଷ୍ଟିଲ୍ ସିଟି ରାଉରକେଲା, ରେଳବାଇ ଏବଂ ଇନ୍ଦିରା କଲୋନୀରେ ଅଣ୍ଟାଏ ଲେଖାଏ ପାଣି। ବର୍ଷାରେ ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ପାଣି। ରାଉରକେଲା ସହରରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଲାଗି ରହିଛି। ପ୍ରବଳ ବର୍ଷାରେ ପାଣି କମିବା ପରିବର୍ତ୍ତେ ପାଣି ଅଧିକ ପାଣି ଜମୁଛି ଏବଂ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଘରର ଆସବାବପତ୍ର ଧରି ବାହାରକୁ ବାହାରି ଆସୁଛନ୍ତି ଲୋକେ। ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ରେଳବାଇ ଏବଂ ଇନ୍ଦିରା କଲୋନୀରେ ଅଣ୍ଟାଏ ଲେଖାଏଁ ପାଣି ପଶିଯାଇଛି। ଲୋକେ ଆସବାବପତ୍ର ଧରି ବାହାରକୁ ଆସୁଛନ୍ତି, ଉପର ସ୍ଥାନକୁ ଆସୁଛନ୍ତି, କାହିଁକିନା ଘର ଭିତରେ ମଧ୍ୟ ପାଣି ପଶିଛି। ରାସ୍ତାଘାଟ ସବୁଠି ପାଣି ଦେଖିବା ପାଇଁ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବି, ଯୋଉ ବର୍ଷା ବର୍ତ୍ତମାନ ହେଲା, ସେ ବର୍ଷାରେ ଇନ୍ଦିରା କଲୋନୀର ଯୋଉ ବସ୍ତି ଅଛି, ଯୋଉ କହିବା ସେଇ ଏରିଆ ବର୍ତ୍ତମାନ ଜଳମଗ୍ନ ଅଛି। ଆପଣ ଭିଜୁଆଲ ଦେଖୁଛନ୍ତି, ଏ ଯୋଉ ବସ୍ତି ରହିଥିଲା, ବସ୍ତିରେ ପ୍ରାୟ ଆପଣଙ୍କର ପାଣି ପାଖାପାଖି 60-70 ଘର କହୁଛନ୍ତି ଯେ ପାଣି ଆଦେହରେ ଜଳମଗ୍ନ ଅଛି। ଭିତରକୁ ଯିବା ମଧ୍ୟ ସମ୍ଭବ ନାହିଁ। ଲୋକମାନେ ବାହାରେ ସବୁ ଅଛନ୍ତି ଏବଂ ଲୋକମାନେ ଟିକେ ଆଲୋଚନା କରିବା। ଘର କେତେ ଘର ଅଛି ବୁଡିଛି? କେତେ ଘର ବୁଢା है?
घर यहाँ 200 घर है, 200, हाँ, 200 से बेसी घर है। कितना 400 घर हो गए जना पर।
500 घर है, 500 घर।
हाँ, 500।
कितना 500 घर।
बहुत दिक्कत भैया, बहुत दिक्कत हो रहा है। इतना हो रहा है, कुछ नहीं बचा है, खाने पीने के ठिकाना नहीं है, कुछ नहीं बचा है, कुछ नहीं, कुछ नहीं बचल है। दूजी बाजान मेरा बच्चा लड़के पानी में डूब रहा है, सब डूब रहा है भैया। कुछ के भी परले से मरले हैं, बीमारी आदमी है, सबको एक दिस से मतलब क्या करेगा बताइए ना। इतना बाल बच्चा कहाँ जाएगा लेके, कुछ तो करिएगा।
ଇଏ ଯେତିକି ଘର ସବୁ ରହିଛି, ନିଶ୍ଚିତ ଭାବରେ ପାଖାପାଖି କହୁଛନ୍ତି 100 ପାଖାପାଖି ଯଦିଓ ଘର ଦେଖାଯାଉଛି ଆଖିରେ, ସେଇ ପାଖାପାଖି ଦେଖିବେ ପାଣି ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି। ଯେହେତୁ ରେଲୱେ କଲୋନୀ, ରେଲୱେ ରହିଛି ଏବଂ ରେଲୱେ ଷ୍ଟେସନ ରହିଛି, ଷ୍ଟେସନ ପାଖ ତଳ ଯୋଉ ବସ୍ତି ରହିଛି ଇନ୍ଦିରା କଲୋନୀ କୁହାଯାଏ, ଏବଂ ଏଇ ଏରିଆରେ ପାଣି ଫସିକି ଅଛି। ଲୋକମାନେ ମଧ୍ୟ ବର୍ତ୍ତମାନ ବାହାରେ ଆସିଛନ୍ତି ଏବଂ କିନ୍ତୁ ଯେହେତୁ ଆଶ୍ରା କିଛି ନାହିଁ, ଜିନିଷ ପତ୍ର, ତାଙ୍କର ଖାଇବା ଜିନିଷ ଏବଂ ଅନ୍ୟ କହିବା ବିଭିନ୍ନ ପ୍ରକାର ଜିନିଷ ନିଶ୍ଚୟ ନଷ୍ଟ ହେଇଛି। ଟିକେ ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା, ଯେହେତୁ ସବୁ ଜିନିଷ ବର୍ତ୍ତମାନ ସବୁ ବାହାରକୁ ଆଣିଛନ୍ତି। कितने बजे बारिश इतना जोर हुआ?
बारिश आपका 7:30 बजे, 7:30 बजे हुआ और इतना स्पीड पानी था कि पूरा घर में भर गया और निकलने भी हम लोग नहीं सक रहे और ऊपर से लाइन चालू है। और फिर फोन की हम लोग, कोई फोन किया कि फिर करंट काटा, उसका बाद में फिर बच्चा लेके जैसे तैसे करके निकले हम लोग। और यहाँ पर ही हम लोग के लिए कोई सुविधा ही नहीं करता है।
नहीं, दिक्कत होता है।
बहुत दिक्कत होता है, क्या करेंगे, अपना अपना घर है ना भैया, झोपड़ी है, जो भी अपना घर है, अब उसको छोड़ के तो हम लोग नहीं जाएंगे, जब तोड़ देगा तब देखा जाएगा। मगर कोई नहीं यहाँ पर ही आता, खाली वोट लेता है और चल जाता है, आधा से ज्यादा ना बंगाली बस्ती तरफ बांटता है। हम लोग को कुछ नहीं।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଜିନିଷ ପତ୍ର ଯେହେତୁ ଉପରକୁ ଆଣିଛନ୍ତି, ବାହାରେ ସବୁ ଜିନିଷ ପତ୍ର ରହିଛି ଏବଂ ଯେହେତୁ ବହୁତ ଘର ପ୍ରଭାବିତ ହେଇଛି, ଲୋକମାନେ ପୁରା ବୁଡି ଯାଇଛି ଏବଂ କହିବା ଲୋକମାନଙ୍କର ଯେହେତୁ ଯୋଉ ଜିନିଷ ପତ୍ର ହେଇଛି ପ୍ରଭାବିତ ହେଇଛି।